ପୁଣି ବଦଳିଗଲା ଭାରତୀୟ ପ୍ଲେଇଂ 11। ଭାରତ ବନାମ ସାଉଥ ଆଫ୍ରିକା ତୃତୀୟ ଦିନିକିଆରେ ଭାରତ ଖେଳୁଥିବା ଏକାଦଶରେ କିଛି ପରିବର୍ତ୍ତନ ଖୋଜିବ। ସବୁଠାରୁ ଉଲ୍ଲେଖନୀୟ ହେଉଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ତିଲକ ବର୍ମାଙ୍କଠାରୁ ଆଗରେ ଥିବା ରଜତ ପାଟିଦାର ସୁଯୋଗ ପାଇବେ। ଇଣ୍ଡିଆ କ୍ରିକେଟ ଟିମ୍ ଚମତ୍କାର ଫର୍ମରେ ଓଡିଆଇ ସିରିଜ୍ ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ଦକ୍ଷିଣ ଆଫ୍ରିକାର ଭାରତ ଗସ୍ତରେ ସବୁଠୁ ବଡ଼ ନିରାଶା ହେଉଛି ଯୁବ ଦକ୍ଷିଣ ବାହୁ ତିଲକ ବର୍ମା। ମ୍ୟାଚ୍ରେ ସୁଯୋଗ ପାଇବା ସତ୍ତ୍ୱେ ସେ ବଡ଼ ରନ୍ ସ୍କୋର କରିବାରେ ବିଫଳ ହୋଇଛନ୍ତି। ବାସ୍ତବରେ ଓଡିଆଇ ଏବଂ ଟି-20ରେ ସେ ଚାରୋଟି ମ୍ୟାଚ୍ରେ ମାତ୍ର 40 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଲାଇନରେ ସିରିଜ୍ ସହିତ ବୋର୍ଡ କେବଳ ରଜତ ପାଟିଦାରଙ୍କୁ ସୁଯୋଗ ଦେବା ପାଇଁ ପ୍ରଲୋଭିତ ହୋଇପାରେ। ତିଲକ ବର୍ମାଙ୍କ ବ୍ୟତୀତ ଋତୁରାଜ ଗାଇକୱାଡ଼ ମଧ୍ୟ ଖରାପ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଦଳରେ ଅନ୍ୟ କୌଣସି ବ୍ୟାକଅପ୍ ଓପନର ନଥିବାରୁ ଓପନର ନିଜର ସ୍ଥାନ ବଜାୟ ରଖିବେ। ସଞ୍ଜୁ ସାମସନ ବ୍ୟାଟ୍ ସହିତ ବିଫଳ ହୋଇଥାଇପାରନ୍ତି, କିନ୍ତୁ ସେ ତାଙ୍କ ସ୍ଥାନ ବଜାୟ ରଖିବେ, କାରଣ ସେ ପାର୍ଶ୍ୱରେ ବଡ଼ ବୋନସ୍ ହେବେ। ଓପନର ସ୍ଲଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ସାଇ ସୁଦର୍ଶନ ଉଭୟ ମ୍ୟାଚ୍ରେ ପଛକୁ ପଛ ହାଫ୍ ସେଞ୍ଚୁରୀ ମାରି ଜବରଦସ୍ତ ଫର୍ମରେ ଅଛନ୍ତି। ଯଦି ତିଲକ ବର୍ମାଙ୍କୁ ଆଉ ଏକ ସୁଯୋଗ ମିଳେ, ତେବେ ସେ 5 ନମ୍ବର ଦଖଲ କରିବେ, ଅନ୍ୟଥା ରଜତ ପାଟିଦାର ସମାନ ଭୂମିକା ପାଇବେ। କିନ୍ତୁ ସାଧାରଣ ପରିସ୍ଥିତିରେ ପାଟିଦାର ଅର୍ଡରକୁ ଏକ ଭଲ ଫିଟ୍ ହେବେ ଏବଂ ବହୁମୁଖୀ ସାମସନ ଅର୍ଡର ଉପରକୁ ଯାଇପାରିବେ। କେଏଲ୍ ରାହୁଲ 4 ନମ୍ବରରେ ସ୍ଥିର ହୋଇଛି। ପାଟିଦାର 5 ନମ୍ବରରେ ଖେଳିବ। ଦଖଲ ପାଇଁ ରିଙ୍କୁ ସିଂ କଡ଼ା ଟକ୍କର ଦେଇଥିବା ବେଳେ ଓଡିଆଇ ଡେବ୍ୟୁ ଫିନିସର 6 ନମ୍ବର ଭାବରେ ସ୍ଥିର ହୋଇଛି। ଅକ୍ଷର ପଟେଲ 7 ନମ୍ବରରେ ସକ୍ଷମ। ଅଲରାଉଣ୍ଡର ସ୍ଲଟ୍ କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ମଧ୍ୟରେ ଲଢ଼େଇ ହେବ ଏବଂ ଏହି ତ୍ରିକୋଣୀୟ ଅର୍ଶଦୀପ ସିଂ, ଆବେଶ ଖାନ, ମୁକେଶ କୁମାରଙ୍କୁ ନେଇ ପେସ୍ ବାହିନୀ ଗଠିତ ହେବ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଦିନିକିଆରେ ଭାରତର ସମ୍ଭାବିତ ଏକାଦଶ: 1 ନମ୍ବରରେ ଋତୁରାଜ ଗାଇକୱାଡ଼, 2 ନମ୍ବରରେ ସାଇ ସୁଦର୍ଶନ, 3 ନମ୍ବରରେ ସଞ୍ଜୁ ସାମସନ, 4 ନମ୍ବରରେ କେଏଲ୍ ରାହୁଲ, 5 ନମ୍ବରରେ ରଜତ ପାଟିଦାର, 6 ନମ୍ବରରେ ରିଙ୍କୁ ସିଂ, 7 ନମ୍ବରରେ ଅକ୍ଷର ପଟେଲ, 8 ନମ୍ବରରେ କୁଲଦୀପ ଯାଦବ, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ଆବେଶ ଖାନ, 11 ନମ୍ବରରେ ମୁକେଶ କୁମାର।